ଜଳିଲା ହୋମନିଆଁ, ପଡ଼ିଲା ହାତଗଣ୍ଠି। ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି ବରକନ୍ୟା। ହେଲେ ଏଠି ବାହାଘର ଟିକେ ନିଆରା, କାରଣ ଏଠି ପରିବାର ଲୋକେ ନୁହନ୍ତି, ବରଂ କିନ୍ନର କରାଇଛନ୍ତି ଅସହାୟ ଗରିବ ଝିଅର ବାହାଘର। ରୀତିନୀତି ଅନୁସାରେ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରି ଯାଜପୁର ଜଗନ୍ନାଥ ମନ୍ଦିରରେ ଜଣେ ଯୁବତୀଙ୍କ ବିବାହ କରାଇଛନ୍ତି କିନ୍ନର ସଂଘ, ଯାହାକୁ ଏବେ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ, ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ଆଉ ତାଙ୍କ ଦୁଇ ଜଣଙ୍କୁ ମିଳନ କରିବା ପାଇଁ ଆମର ବାହାଘର କରି ପୁଅ ଘର ସାଙ୍ଗରେ ଯୋଗାଯୋଗ କରିକି ଆମେ ବାହାଘର କେମିତି ଜଗନ୍ନାଥ ମନ୍ଦିରରେ କରିବୁ, ସେଥିପାଇଁ ଆମେ କଲୁ। ମୁଁ ଖାଇବା ପିଇବା ମୋ ଦ୍ୱାରା ଯେତିକ ଲୁଗାପଟା ହେଲା ମୁଁ ଦେଲି, ସୁନା ସାକ୍ଷୀ ଦେଲି, ମୋ ଦ୍ୱାରା ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ। ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ପୁଲିଂ ବାବୁକୁ ବି ଆମେ ଡାକିଥିଲୁ। ପୁଲିଂ ବାବୁ ଆସିକି ଏଠିକି ପହଞ୍ଚିଲେ, ଆମ ନିମନ୍ତ୍ରଣ ଗ୍ରହଣ କଲେ, ଆମକୁ ବହୁତ ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗକୁ ଚାହୁଁଛୁ ସେ ବି ଆମ ପାଇଁ କିଛି କରନ୍ତୁ। ଆମେ ବହୁତ ଖୁସି ଅଛୁ। ଆଜି ଗୋଟେ ବାହାଘର କରିକି ଦୁଇ ଜଣଙ୍କୁ ଗୋଟେ ଜାଗା କରିକି ଗୋଟେ ପରିବାର କଲୁ ଆମେ। ଆମର କିନ୍ନର ଏ ଜନ୍ମରେ କ'ଣ ଅଛି, ଏ ଜିନିଷ ଆମ ପାଇଁ ଆଜି ବହୁତ ବଡ଼ ଅଛି।
ଆଜି ମୁଁ ଭାରି ଖୁସି ହେଲି ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଲି। ଆଗାମୀ ଦିନରେ ଆପଣମାନେ ଆହୁରି ଏମିତି କାମ କରନ୍ତୁ ଯାହାକି ଉଦାହରଣ ପାଲଟୁ। ଜିଲ୍ଲା ପ୍ରଶାସନ, ବଡ଼ ବଡ଼ ନେତାମାନେ, ମନ୍ତ୍ରୀମାନେ ତେଜି ଉଠନ୍ତୁ, ନିଜକୁ ହୃଦୟଙ୍ଗମ କରନ୍ତୁ। ଯେଉଁ କାମ ସେମାନେ ଆଜି କରିପାରୁନାହାନ୍ତି, ସେଇ କାମ କିନ୍ନର ମହାସଂଘ ଯାଜପୁର ଜିଲ୍ଲା କରିପାରିଛି।
ଯାଜପୁର ପୌରପାଳିକା ଅଞ୍ଚଳର ଯୁବତୀ ରଶ୍ମି ବାପା ଆରପାରିକୁ ଚାଲିଯିବା ପରେ ଝିଅର ବାହାଘର ପାଇଁ ଚିନ୍ତାରେ ଥିବା ମା କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ, ଆଉ ସହାୟତାର ହାତ ବଢ଼ାଇଥିଲା କିନ୍ନର ସଂଘ। ଦଶରଥପୁର ବ୍ଲକ ଅହିୟାସ ଅଞ୍ଚଳର ଜଗନ୍ନାଥ ସାହୁଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି ରଶ୍ମି। କିନ୍ନର ସଂଘର ଏହି କାର୍ଯ୍ୟରେ ଆର୍ଥିକ ସହାୟତା ଯୋଗାଇଥିଲେ ଯୁବ ନେତା ପୁଲିନ ପ୍ରକାଶ।